ମୁଖ୍ୟମନ୍ତ୍ରୀ ଯେଉଁଟା ନିର୍ଦ୍ଦେଶ ଦେବେ, ଆମ ଘରେ ରୋଷେଇ ହେବ କି ନାହିଁ? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେବେ, ଆମେ ଗାଡ଼ିରେ ଯିବୁ କି ନାହିଁ? ଯେଉଁମାନେ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, 50% ସେମାନେ କ୍ୟାରିକେଡ଼ରୁ କାଟି ଦେଇଛନ୍ତି। ମାତ୍ର ଦୁଇଟି ଗାଡ଼ି ବାହାର କଲା ପରେ ଆଉ ସବୁ କ୍ୟାରିକେଡ଼ ଗାଡ଼ି ଧରିକି ସେ ବୁଲୁଛନ୍ତି ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆଜିକା ଦିନରେ ବି ହେଲିକପ୍ଟର ଯାତ୍ରା କରୁଛନ୍ତି। ତେଣୁ ଲୋକମାନଙ୍କୁ ଉପଦେଶ ଦେବା ଏବଂ ଭୁଆଁ ବୁଲାଇବା ଏ ସରକାର ହେଉଛି ଗୋଟେ ଧର୍ମ। କହିଥିଲେ ଆଜ୍ଞା ଅତୀତରେ ଆଳୁ ଅଛି, ଆଳୁ ଗାଡ଼ି ଆସୁଛି, ସବୁ ପର୍ଯ୍ୟାପ୍ତ ପରିମାଣରେ ଅଛି, ଗ୍ୟାସ୍ ଅଛି। ଆପଣ ଦେଖନ୍ତୁ ଗ୍ୟାସ୍ର କଳାବଜାରୀ କେମିତି ହେଉଛି। ତେଣୁ ଇଏ କହୁଛନ୍ତି ଯାହା, ତାର ପୁରା ବିପରୀତ ଦିଗରେ କାମ ହେଉଛି। ତେଣୁ ଇଏ ନିଜେ ବି ସଠିକ୍ ତଥ୍ୟ ଜାଣିନାହାନ୍ତି, ଯାହା କହିଦେଉଛନ୍ତି ସେଟା ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି। ଦୀର୍ଘ 12 ବର୍ଷର ଶାସନ ପରେ କେନ୍ଦ୍ର ସରକାରରେ ଆଜି ଗୋଟେ ନୂତନ ଅଧ୍ୟାୟ ଓଡ଼ିଶାରେ ସୃଷ୍ଟି ହେଇଛି, ସାରା ଭାରତବର୍ଷରେ ସୃଷ୍ଟି ହେଇଛି। ଆମକୁ ପଚାରିବାକୁ ପଡ଼ୁଛି, ମୁଖ୍ୟମନ୍ତ୍ରୀ ଯେଉଁଟା ନିର୍ଦ୍ଦେଶ ଦେବେ, ଆମ ଘରେ ରୋଷେଇ ହେବ କି ନାହିଁ? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେବେ, ଆମେ ଗାଡ଼ିରେ ଯିବୁ କି ନାହିଁ? ଇଏ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଇଛି। ଅତୀତରେ ବି ବହୁତ ଯୁଦ୍ଧ ହୋଇଛି, ଅତୀତରେ ବହୁତ ସମସ୍ୟା ସୃଷ୍ଟି ହେଇଛି, କିନ୍ତୁ ଦେଶକୁ ଅର୍ଥନୈତିକ ସ୍ଥିତି ଭିତରେ ରଖିବା ପାଇଁ ବିଭିନ୍ନ ସରକାର ବିଭିନ୍ନ ସମୟରେ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଦୁଃଖର କଥା, ଯେଉଁମାନେ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, 50% ସେମାନେ କ୍ୟାରିକେଡ଼ରୁ କାଟି ଦେଇଛନ୍ତି। ମାତ୍ର ଦୁଇଟି ଗାଡ଼ି ବାହାର କଲା ପରେ ଆଉ ସବୁ କ୍ୟାରିକେଡ଼ ଗାଡ଼ି ଧରିକି ସେ ବୁଲୁଛନ୍ତି ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆଜିକା ଦିନରେ ବି ହେଲିକପ୍ଟର ଯାତ୍ରା କରୁଛନ୍ତି। ତେଣୁ ଲୋକମାନଙ୍କୁ ଉପଦେଶ ଦେବା ଏବଂ ଭୁଆଁ ବୁଲାଇବା ଏ ସରକାର ହେଉଛି ଗୋଟେ ଧର୍ମ। ସେଇ ଧର୍ମ ପାଳନ ଆଧାରରେ ଏମାନେ ଲୋକଙ୍କୁ ମିଥ୍ୟା କଥା କହି ଭଣ୍ଡେଇବାରେ ଲାଗିଛନ୍ତି।
ମାନେ ଇଏ କ'ଣ ଏମିତି ଭଣ୍ଡେଇ ଚାଲିବେ, ଲୋକ ହଇରାଣ ହେବେ ଆମେ?
ଲୋକ ଯେପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି, ଲୋକ ଯେପର୍ଯ୍ୟନ୍ତ ଏ ସରକାରକୁ ଜାଣିପାରିନାହାନ୍ତି ପାଖରୁ, ସେ ପର୍ଯ୍ୟନ୍ତ ଏ ଅବସ୍ଥା ମାନେ ସୃଷ୍ଟି କରି ରଖିବେ। ଖୁବ୍ କମ୍ ଦିନ ଭିତରେ ସମୟ ଆସୁଛି, ଲୋକମାନେ ଧୀରେ ଧୀରେ ସଜାଗ ହେଲେଣି, ଜାଗ୍ରତ ହେଲେଣି। ଆଉ କିଛି ଦିନ ପରେ ଏହାର ଆପଣମାନେ ଦେଖିବେ, ତାର ଉତ୍ତର ଲୋକମାନେ ହିଁ ଦେବେ।
କାହିଁକି?
ଇଏ ମୁହଁ ଫୁଟାଣି ମାରୁଥିବା ସରକାର ଅର୍ଥନୈତିକ ସ୍ଥିତିକୁ ସୁଧାର କରିବା ପାଇଁ ଏବଂ ଆନ୍ତର୍ଜାତିକ ସ୍ଥିତିକୁ ସୁଧାରିବା ପାଇଁ ଏମାନେ ସମ୍ପୂର୍ଣ୍ଣ ରୂପେ ଅକ୍ଷମ। ଟ୍ରମ୍ପ ଯେଉଁ ନିର୍ଦ୍ଦେଶ ଦେବେ, ଇଏ ବିଶ୍ଵଗୁରୁ ସେଇ କଥା ହିଁ ମାନିବେ ଏବଂ ତାର ପ୍ରଭାବ ଆମ ସାରା ଭାରତବର୍ଷର ବାସୀଙ୍କ ଉପରେ ଇଏ ପ୍ରଭାବ ହିଁ ପଡ଼ିବ।
ଯୋଗାଣ ମନ୍ତ୍ରୀ ତ କହୁଛନ୍ତି ଅଛି ପର୍ଯ୍ୟାପ୍ତ।
କହିଥିଲେ ଆଜ୍ଞା ଅତୀତରେ ଆଳୁ ଅଛି, ଆଳୁ ଗାଡ଼ି ଆସୁଛି, ସବୁ ପର୍ଯ୍ୟାପ୍ତ ପରିମାଣରେ ଅଛି, ଗ୍ୟାସ୍ ଅଛି। ଆପଣ ଦେଖନ୍ତୁ ଗ୍ୟାସ୍ର କଳାବଜାରୀ କେମିତି ହେଉଛି। ତେଣୁ ଇଏ କହୁଛନ୍ତି ଯାହା, ତାର ପୁରା ବିପରୀତ ଦିଗରେ କାମ ହେଉଛି। ତେଣୁ ଇଏ ନିଜେ ବି ସଠିକ୍ ତଥ୍ୟ ଜାଣିନାହାନ୍ତି, ଯାହା କହିଦେଉଛନ୍ତି ସେଟା ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି ଆପଣ ଜାଣିନାହାନ୍ତି। ଆପଣମାନଙ୍କ ଛବିରୁ ତ ଆମେ ଜାଣୁଛୁ ଗ୍ୟାସ୍ର କୃତ୍ରିମ ଅଭାବ ଅଛି। ତେଲ ଟାଙ୍କି ବାଲା ବର୍ତ୍ତମାନ 50 ଲିଟର ଅଧିକା ଦେବା ପାଇଁ ରାଜି ନୁହେଁ। ନାୟାରା ଠାରୁ ଆରମ୍ଭ କରି ବିଭିନ୍ନ ଘରୋଇକରଣ ପେଟ୍ରୋଲ ପମ୍ପ ବର୍ତ୍ତମାନ ବନ୍ଦ ହେବାକୁ ଗଲାଣି। ତେଣୁ ଧୀରେ ଧୀରେ ଆପଣ ଜାଣିପାରିବେ ସେଇଥିରୁ କେତେ ଏ ସରକାର ସଚେତନ ଅଛନ୍ତି ଏବଂ ଲୋକମାନଙ୍କୁ ତାଙ୍କ ହକ୍ ଦେଇପାରୁଛନ୍ତି। ସରକାର ଏଥିପାଇଁ ଦାୟୀ। ସରକାର ଯେଉଁ ନୀତି ଆଣିବେ, ତାକୁ ସ୍ପଷ୍ଟ ଭାବେ ଘୋଷଣା କରିବା ଦରକାର ଏବଂ ରାଜକୋଷରୁ ଅନ୍ୟଥା ବିନିଯୋଗ ନକରି କେମିତି ଅର୍ଥନୈତିକ ସ୍ଥିତିକୁ ସୁଧାରିବେ ଏବଂ କେମିତି ଲୋକମାନଙ୍କୁ ରିହାତି ଦରରେ ସବୁ ଜିନିଷ ଦେଇପାରିବେ, ସୁଲଭ ମୂଲ୍ୟରେ ଦେଇପାରିବେ, ସେଟାକୁ ସେ ନିହାତି ସଚେତନ ହେବାର ଆବଶ୍ୟକତା ରହିଛି।